ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ଦହିପାଳ ଗ୍ରାମରେ ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଏକ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ନିମନ୍ତ୍ରିତ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ନାଉଗାଁ 2 ନମ୍ବର ଜୋନ୍ର ଜିଲ୍ଲା ସଭାପତି ସୁବଳ ବେହେରା, କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ନାଉଗାଁ ବ୍ଲକ ସଭାପତି ସୁଜିତ ମଲ୍ଲିକ, ନାଉଗାଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ବିଡ଼ିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା ଓ ଯୁବ ନେତା ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଖୁସି ଲାଗିଲା। ଅଲଣା ହାଇସ୍କୁଲ ନାଁ ବହୁତ ଥର ଆଗରୁ ଶୁଣିଥିଲି, ତେବେ ଆସିକି ମାନେ ପହଞ୍ଚିବାର ସୁଯୋଗ ସୃଷ୍ଟି ହେଇନଥିଲା। ଅବଶ୍ୟ ମୁଁ ଆସିଲା ବେଳକୁ 4:13 ହେଇଗଲାଣି ପାସ୍ କଲା ବେଳକୁ, ତେଣୁ ସ୍କୁଲ ବନ୍ଦ ହେଇଯାଇଥିଲା, ତେଣୁ ମୁଁ ଆଉ ତା ଭିତରକୁ ଯାଇପାରିନି। ତେଣୁ ଏଠି ଆଦର୍ଶ ବିଦ୍ୟାଳୟ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଗୋଟିଏ ବର୍ଷ ଭିତରେ ଆକୁ ସାରିବା ପାଇଁ ପରିକଳ୍ପନା ରଖିଛି। ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ। ଗ୍ରାମାଞ୍ଚଳର ପିଲାମାନେ କିପରି ଭାବରେ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ସିଏ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଯେଉଁଥିପାଇଁ ଆଜି ସେ ରିଜର୍ଭେସନ୍ ପ୍ରକ୍ରିୟା ମଧ୍ୟ ଗ୍ରାମାଞ୍ଚଳ ଯେଉଁଟା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ରିଜର୍ଭେସନ୍ କଥାଟାକୁ ମଧ୍ୟ ଆପଣମାନେ ଜାଣିଛନ୍ତି। ଡାକ୍ତର ଏବଂ ଇଞ୍ଜିନିୟର ରିଜର୍ଭେସନ୍ କରିବା ପାଇଁ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁଥିପାଇଁ ଏକ କମିଟି ମଧ୍ୟ ଗଠନ ହେଇଛି, ଯେଉଁ କମିଟି ତାର ରିପୋର୍ଟ ଦେବ। ଆଉ ଏହାର ସହିତ ମଧ୍ୟ ଦିନଭରିକ ଭିତରେ ଅନେକ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି। ପିଇବା ପାଣିର ଓଭରହେଡ଼ ଟ୍ୟାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି। ବନ୍ଧୁ ପ୍ରଶାନ୍ତ ମୁଦୁଲିଙ୍କୁ ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା, ତାଙ୍କ ଉପରେ ଯେଉଁ ବିଶ୍ୱାସ, ତାଙ୍କ ଉପରେ ଯେଉଁ ଭରସା, ତାହା ଦେଖିକି ମଧ୍ୟ ଅତ୍ୟନ୍ତ ଖୁସି ହେଇଛି।